ଚିତ୍ରୋତ୍ପଳା ନଦୀରେ କୁମ୍ଭୀର ଆତଙ୍କ। ଜନାର୍ଦ୍ଦନପୁର ପଞ୍ଚାୟତର ମାରଡ଼ା ଗ୍ରାମ ନିକଟରେ ଏକ ବଡ଼ କୁମ୍ଭୀରକୁ ସ୍ଥାନୀୟ ଲୋକେ ଦେଖିଥିବା ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ମାରଡ଼ା ଅସ୍ୱସ୍ତି ମୂଳ ତୁଠରେ ଥିବା ସ୍ପଟ ନିକଟରେ ମାରଡ଼ା ଗ୍ରାମର ପ୍ରଭାତ ବାରିକ ନଦୀକୁ ଶୌଚ ହେବାକୁ ଯାଇଥିଲେ ଓ କୁମ୍ଭୀରକୁ ଦେଖି ଲୋକଙ୍କୁ ଡାକ ପକାଇଥିଲେ।
ଆପଣ ନାଁ ଟିକେ ପରିଚୟ ଦେଇଦେବେ।
ମୋ ନାଁ ନିର୍ମଳା ବାରିକ, ଜନାର୍ଦ୍ଦନପୁର ପଞ୍ଚାୟତର ମାରଡ଼ା ଗ୍ରାମର।
ପଞ୍ଚାୟତର ହଁ, କ'ଣ କହିବେ, ଆଜି ଆପଣ ଯେଉଁ ଚିତ୍ରତା ନଦୀ ଯାଇଥିଲେ, କ'ଣ ଦେଖିଲେ?
ମୁଁ ସବୁଦିନ ବାଛୁରୀ ବାନ୍ଧିବା ପାଇଁକା ଯାଏ ନଦୀକି। ସେ ନଦୀ କୂଳରେ ବାନ୍ଧିକିନି ଧୋଇ ହେଇକିନି ଘରକୁ ଆସେ। ସେଠି ଧୋଇବା ଗଲାବେଳେ ଗୋଟେ ବଡ଼ କୁମ୍ଭୀରଟାଏ ପାଣି ଭିତରେ ପହଁରିକିନି ଆସୁଥିଲା। ସେଦିନ ଲାଞ୍ଜ ପିଟିଲା। ତାପରେ ଆମେ ଅନେଇଲା ବେଳକୁ ପାଣିରେ ଡୁବିଗଲା। ଡୁବି ଡୁବି ତଳକୁ ଆସିଲା, ଆମେ ଦୌଡ଼ିକିନି ପଳେଇ ଆସିଲୁ ସେଠୁ।
ତ ଆପଣ ସବୁଦିନ ଯାଆନ୍ତି ନଈ?
ଆଜ୍ଞା।
ମନୁଷ୍ୟ ଶବ୍ଦ ଶୁଣି କୁମ୍ଭୀର ପାଣିରେ ବୁଡ଼ି ପଳାଇ ଯାଇଥିଲା।
ପରିଚୟ ଦେଇଦେବେ ଆପଣ।
ପ୍ରଭାତ କୁମାର ବାରିକ, ଗ୍ରାମ ମାରଡ଼ା।
କ'ଣ କହିବେ, ଆଜି ଯେଉଁ ନଦୀକି ଆସିଥିଲେ ଶୌଚ ପାଇଁ, କ'ଣ ହେଲା ଟିକେ କ'ଣ କହିବେ?
ନଦୀକି ସକାଳୁ ଶୌଚ ହେବା ପାଇଁ ଆସିଥିଲି। ଦେଖିଲି ନଦୀରେ ଗୋଟେ କୁମ୍ଭୀର ବୁଲୁଥିଲା। ତାପରେ ସେ ଆସ୍ତେ ଆସ୍ତେ କୂଳକୁ ଆସିଲା। କୂଳକୁ ଯେଉଁଭଳି ଆସିଲା, ମୋତେ ବହୁତ ଭୟ ଲାଗିଲା। ଭୟ ଲାଗିବାରୁ ମୁଁ ଦୌଡ଼ିକି ପଳେଇଲି। ଦୌଡ଼ିକି ଯାଇ ଗ୍ରାମବାସୀମାନଙ୍କୁ କହିଲି, ଏମିତି ସବୁ ଆମର ନଈରେ କୁମ୍ଭୀର ବୁଲୁଛି, ଆଉ ତୁମେ ନଈକି ଗଲାବେଳକୁ ଟିକେ ହୁସିଆରେ ଯିବ, ନହେଲେ କେହି ବି ଏବେ ଯାଅ ନାହିଁ। କୁମ୍ଭୀର ଛୋଟ କୁମ୍ଭୀରଟା ବି ନୁହେଁ, ବଡ଼ କୁମ୍ଭୀରଟା। ଆଉ 5-10 ମିନିଟ୍ କାଳ ସେଠି ପହଁରିକି ରହିଲା। ଇଆଡ଼କୁ ଆସୁଥିଲା, କୂଳ ଉପକେ ଆସୁଥିଲା। ମୋତେ ତ ଡର ଲାଗିଲା, ତାପରେ ମୁଁ ପଳେଇଲି ଆଉ।
ତ ଆପଣ ସବୁଦିନ ନଈକି ଆସନ୍ତି?
ହଁ, ପ୍ରତିଦିନ ନଈକି ଆସେ।
ତ ଆଗରୁ କେବେ ଦେଖିଥିଲେ?
ଆଗରୁ କେବେ ଦେଖିନି।
ତ କ'ଣ ମନରେ ଭୟ ଆସୁଛି, ଯେହେତୁ ବର୍ତ୍ତମାନ ଦୁଇ ତିନି ଜାଗାରେ କୁମ୍ଭୀର ମଣିଷକୁ ଖାଇଲାଣି, କେମିତି ଭୟ ଲାଗୁଛି ବର୍ତ୍ତମାନ?
ପ୍ରବଳ ଭୟ ଲାଗୁଛି। ସେ ଯେଉଁଟା ଖାଇଥିଲା ବିରୂପା ନଈରେ, ମୁଁ ଦେଖିଛି, ଟିଭି ସ୍କ୍ରିନ୍ରେ ଦେଖିଛି। ବହୁତ ଦୁଃଖଦାୟକ ଜିନିଷ, ବହୁତ କଷ୍ଟ ଲାଗେ। ମୁଁ ବି ଆସେ ଏଠି ଛକି ପଞ୍ଚେଇକି, ବହୁତ ଭୟରେ ବି ଆସେ। ତାପରେ ଆଜି ପୁରା ଆଖିରେ ଯେତେବେଳେ ଦେଖିଲି, ସେଥିପାଇଁ ମୋତେ ବହୁତ ଭୟ ଲାଗିଲା। ମୁଁ ଦୌଡ଼ିକି ପଳେଇଲି। କୁମ୍ଭୀର ଆମ ପାଖକୁ ଆସିବା ପୂର୍ବରୁ ମୁଁ ଦୌଡ଼ିକି ପଳେଇଲି। କୁମ୍ଭୀର
ଆପଣ ଏ ଯେଉଁ ନଦୀ କୂଳରେ ଲୋକମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ନଦୀ କୂଳର ଲୋକମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ନଦୀକି ଯାଆନ୍ତୁନି। ଯଦି ବି ଯାଉଛନ୍ତି, ତାହେଲେ ନିଜ ସୁରକ୍ଷାରେ ନିଜେ ଯାଆନ୍ତୁ, ଟିକେ ହୁସିଆରି ରୁହନ୍ତୁ ଆଉ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁନି।
ନଦୀରେ କୁମ୍ଭୀର ବାହାରିବା ଶୁଣି ନଦୀକୁଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଣୁ ଲୋକଙ୍କୁ ସତର୍କ ରହି ଚଳପ୍ରଚଳ ହେବା ପାଇଁ ନିବେଦନ କରିଛନ୍ତି।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଦେବାଶିଷ ବାରିକ, ଘର ମାରଡ଼ା, ଗ୍ରାମ ପଞ୍ଚାୟତ ଜନାର୍ଦ୍ଦନପୁର, ନିଶ୍ଚୟ ବ୍ଲକ, କଟକ ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ଚିତ୍ରଦା ନଦୀ କୂଳରେ ଆପଣଙ୍କର ଗାଁର ଜଣେ ଭାଇ ଆଜି କୁମ୍ଭୀର ଦେଖିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ନିହାତି ଏଇଟା ଯଦିଓ ଗ୍ରାମବାସୀ କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଅବିଶ୍ୱାସର କିଛି କଥା ନାହିଁ। ଯେହେତୁ ରିସେଣ୍ଟ ଆମେ ଶୁଣୁଛେ 2-4 ଦିନ ତଳର କଥା, ବିଞ୍ଝାରପୁର ଘଟଣା ହେଉ ବା ଆମର କୋଟପଦା ଗୁଣପୁର ଖବର ହେଉ ବା ଆମର ଏପଟେ ଝାଟସରପୁର ପଞ୍ଚାୟତର ହେଉ, ତେଣୁ ଅସମ୍ଭବ କିଛି ନୁହଁ। ସବୁ ନଈ ସହିତ ନଦୀର ସଂଯୋଗ ଅଛି ନା, କିଛି ଅସମ୍ଭବ ନୁହଁ। ତେଣୁ ଆମ ନଈ ବି ଏତେ ଛୋଟ ନଈ ନୁହେଁ ଯେ ଏଠି ଆସିବନି ବୋଲି ମାନେ ନାହିଁ। ତେଣୁ ବଡ଼ ନଈ ନିଶ୍ଚିନ୍ତ। ତେଣୁ ମହାନଦୀଟି ବି ଇଏ ଗଭୀର ଅଛି। ତେଣୁ ଇଏ ସ୍ଥାନ ବି ହେଉଛି ଗଭୀର ସ୍ଥାନ, ଯେହେତୁ ପଥର ସ୍ପର ଅଛି। ତେଣୁ ଏଇଟା ଯେହେତୁ ଖରାଦିନେ ବି ଗଭୀର ଜଳ ପାଣି ରହେ, ଏଠି ଅସମ୍ଭବ କୁମ୍ଭୀର ବାସ କରିବା ବାସ ଅସୁବିଧା କିଛି ଅଛି ନାହିଁ। ଆରାମସେ ସେ ଯେହେତୁ ଆକୁ ଏମାନେ ଯାଇଛନ୍ତି, ପାଣି ସାରିବା ପାଇଁ ଯାଇଛନ୍ତି ବା କୂଳକୁ ଆସିଛନ୍ତି, ସେ ଦେଖିଛି ମଣିଷ ଇଏ ଭାବିକି ଆସିଛି, ଆସିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଇଏ ଦେଖିଲେ ଦୂରରୁ, ତେଣୁ ଦୌଡ଼ି ପଳେଇଲେ, ଯାଇ ଆମମାନଙ୍କୁ ସବୁ କହିଲେ ଖବର।
ନିଶ୍ଚିତ ଭୟ ଲାଗୁଥିବ ନଦୀ।
ନିହାତି, ନଦୀ କୂଳରେ ରହିଲୁ ମାନେ ନିହାତି ଭୟ। ତେଣୁ ଆମେ ବି ଏଥିରୁ ଏତଦ୍ୱାରା ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏତେ ଭଲ ଧନ୍ୟବାଦ। ଏଇ ଯେଉଁ ଜିନିଷଟା ସୂଚନା ମଧ୍ୟ ଜାଣୁଛେ, ବହୁତ ଲୋକ ବି ଏତେ ସଚେତନ ହେବେ। ମୁଁ ବି ଆଜି ମଧ୍ୟ ମୋବାଇଲରେ ଛାଡ଼ିଛି ହ୍ୱାଟ୍ସଆପ୍ରେ ଯେ ନାହିଁ, କୌଣସି ଲୋକ କୂଳକୁ ଯାଆନ୍ତୁ ନାହିଁ, ନଦୀ କୂଳକୁ ଯଦି ଯାଆନ୍ତୁ ଦେଖି ଚାହିଁ ଯାଆନ୍ତୁ।
ଛୋଟ ପିଲାମାନେ ବି ନଈକି ଯାଉଛନ୍ତି, ଯାହା ବି ହେଲେ ଟିକେ ଭୟ ରହେ।
ନିହାତି, ନଦୀ ବଡ଼ିରେ ଛୋଟ ପିଲା ନେବାଟା ନିହାତି ବର୍ତ୍ତମାନ ଅସୁବିଧା, କାରଣ ଯେହେତୁ ଆମେ ଦେଖି ସେ ଦୃଶ୍ୟ ଯେ ସ୍ତ୍ରୀ ଲୋକ ଯେଉଁ ପ୍ରକାର ସେ ଖାଇଛି ବା ସେ ଯେଉଁ ଗୁଣପୁର ବୁଢ଼ାକୁ ଯେଉଁ ପ୍ରକାର ଖାଇଛି, ଏଇଟା ନିହାତି। ତେଣୁ ଏଥିରେ ପ୍ରଶାସନ ବି ଏଥିରେ ମୁଣ୍ଡ ପୁରେଇକି ଗୋଟେ କୌଣସି ଷ୍ଟେପ୍ ନେବା ଦରକାର, ଭଲ ହୁଅନ୍ତା ବୋଲି ଭାବୁଛି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।